ନମସ୍କାର ସାଙ୍ଗମାନେ, ରୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଆମ୍ବୁଲ ଖଟା। ମୁଁ ଏବେ ଆମ୍ବୁଲ ଖଟା ରେଡ଼ି କରିଦେଇଛି। କ'ଣ କ'ଣ ସାମଗ୍ରୀ ନେଇଛି? ମୁଁ ଏଠି 6ଟା ଶୁଖିଲା ଲଙ୍କା ନେଇଛି, 2 ଚାମଚ ସୋରିଷ ନେଇଛି, 1 ଚାମଚ ଲଙ୍କାଗୁଣ୍ଡ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ ଫୁଟଣ ନେଇଛି, ପଞ୍ଚୁ ଫୁଟଣ, ଲୁଣ ନେଇଛି, ହଳଦୀ ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି, କିଛି କଟା ଅଦା ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି କୋରା ନଡ଼ିଆ ନେଇଛି, ଗୁଡ଼ ନେଇଛି, ତେଲ ନେଇଛି, ଆଉ ମୁଁ ଏଠି କିଛି ରସୁଣ, ଗୋଟେ ପିଆଜ ନେଇଛି ଆଉ ଆମ୍ବୁଲ ନେଇଛି। ଏବେ ମୁଁ ଏଇସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ପେଷ୍ଟ ବନେଇଦେବା ଆର। ଦେଖନ୍ତୁ, ମୁଁ ଏବେ ସବୁ ମସଲାକୁ ପେଷ୍ଟ ବନେଇ ଦେଇଛି। ମୁଁ ଏବେ ସବୁ ଆମ୍ବୁଲକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି, ଏଇଭଳି ଭାବରେ କାଟି ଦେଇଛି। ଏବେ ଆକୁ ଆମେ ଗରମ ପାଣିରେ 15 ମିନିଟ୍ ପାଇଁ ବତୁରେଇ ଦେବା। କଡ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇବା। ଏବେ ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଫୁଟଣ ପକାଇ ଦେଉଛି। ମୁଁ ଏଥିରେ ଭୃସୁଙ୍ଗ ପତ୍ର ପକାଇ ଦେଉଛି। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ପୁରା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏଥିରେ ଫାଷ୍ଟ ଲଙ୍କାଗୁଣ୍ଡ ପକାଇଦେବି। ତେଲରେ ଲଙ୍କାଗୁଣ୍ଡ ପକାଇଲେ ବହୁତ ବଢ଼ିଆ କଲର୍ ଆସିବ। ମୁଁ ଏବେ ମସଲାକୁ ଏଥିରେ ଢାଳି ଦେଉଛି। ଏବେ ମୁଁ ଏଥିରେ ହଳଦୀ ପକାଇ ଦେଉଛି। ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ଆମ୍ବୁଲରେ ଲୁଣ ଅଛି, ନହେଲେ ବହୁତ ଲୁଣିଆ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆମ୍ବୁଲ ପାଣିରେ ଭେଦେଇକି ରଖିବାର 15 ମିନିଟ୍ ହେଇସାରିଲାଣି। ସବୁ ଆମ୍ବୁଲ କେତେ ସୁନ୍ଦର ପୁରା ଫୁଲି ଯାଇଛି। ଆମେ ଏଥିରୁ ପାଣି ବାହାର କରିଦେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଫ୍ରାଏ ହେଇସାରିଛି। ଏଥିରେ ଆମେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ଏବେ ଆମେ ଏଥିରେ ଗୁଡ଼ ପକାଇଦେବା। ମୁଁ ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। ମୁଁ ଗୁଡ଼ ନେଇଛି, ଗୁଡ଼ରେ ବହୁତ ବଢ଼ିଆ କଲର୍ ଆସିବ, ସେଇଥିପାଇଁ ମୁଁ ଗୁଡ଼ ନେଇଛି ଆଉ ଭଲ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ମୁଁ ଏଥିରେ ଜମା ପାଣି ଦେଇନି। ଏଇଭଳିଆ ବି ଆପଣ ରଖିପାରିବେ, ଆଚାର ଭଳି ଦେଖାଯାଉଛି। ନହେଲେ ଯଦି ପାଣି ପକାଇବାକୁ ଚାହିଁବେ, ଅଳ୍ପ ଟିକେ ପାଣି ଦେବେ। ମୁଁ ଏଥିରେ ଅଧେ କପ୍ ପାଣି ଦେଉଛି। ମୁଁ ଆକୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି, ଆମେ ଆକୁ ବାହାର କରିଦେବା। ଏବେ ଆମର ପୁରା ରେଡ଼ି ହେଇସାରିଛି। ଏଥିରେ ଆମେ କୋରେଇକି ରଖିଥିବା ନଡ଼ିଆକୁ ପକାଇଦେବା। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଯାଇଛି, ୟାକୁ ଆମେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ଆମ୍ବୁଲ ଖଟା ପୁରା ରେଡ଼ି ହେଇସାରିଛି। ଆକୁ ଆପଣ ଏଇଭଳି ଦେଖିକି ଘରେ ବନେଇକି ଖାଇବେ। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ରହୁଛି।